ମାଲକାନଗିରି ଯୋଡ଼ାମ୍ବ ମରିବେଡ଼ା ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗୋଟିଏ ଜେନେରେଟର, ଗୁଳି ବାକ୍ସ ଏବଂ କଡେକ୍ସ ତାର ତଥା ବିସ୍ଫୋରକକୁ ଜବତ କରାଯାଇଛି। ଘଟଣା ପରେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନକୁ ଏବେ ଜୋରଦାର କରିଦିଆଯାଇଛି। ମରିବେଡ଼ା ଗାଁରେ ମାଓବାଦୀମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଏହି ବିସ୍ଫୋରକ ସାମଗ୍ରୀ ଗଚ୍ଛିତ କରି ରଖିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ଏସବୁକୁ ଏବେ ଜବତ କରିଛି।
ଅପରେସନରେ ଗୋଟେ ବଡ଼ ମାଓଇଷ୍ଟ ମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଜେନେରେଟର, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, ଆଇଇଡି ତିଆରି କରିବା ସାମାନ, ଇଲେକ୍ଟ୍ରିକ୍ ଡେଟୋନେଟର କୋଡେକ୍ସ ଏବଂ ଅନ୍ୟ ଅନ୍ୟ ସାମଗ୍ରିକ ସାମାନ ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓବାଦୀ ମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସ ମାନଙ୍କୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷ ରଖାଇଥିଲେ।
ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ମାତ୍ରା କେତେ ଥିଲା ଯେଉଁ ଜବତ ସାମଗ୍ରୀ ଗୁଡ଼ିକ ହୋଇଛି ଏବଂ ତା ଭିତରେ ସବୁ କ'ଣ କ'ଣ ରହିଛି? କେମିତି ସୂଚନା ମିଳିଲା, କେଉଁ ଜାଗାରୁ ଏସବୁ ଜିନିଷ ମିଳିଲା ଏବଂ କେଉଁ ଦଳ ମାଓବାଦୀଙ୍କର ଏଠି ଅପରେଟ୍ କରୁଥିଲେ ଯାହାଙ୍କ ନିକଟରେ ଏସବୁ ସାମଗ୍ରୀ ରହିଥିଲା ବୋଲି ଏବେ ଅନୁମାନ କରାଯାଉଛି ବା ଆମେ କହିପାରିବା ଯେ ସନ୍ଦେହ କରାଯାଉଛି?
ହଁ, ଦେଖନ୍ତୁ, ଯୋଉ ମାଓବାଦୀଙ୍କ ସ୍ୱାଭିମାନ ଅଞ୍ଚଳ କୁଡୁମୁଲ ଅଞ୍ଚଳର ଯୋଉ ମାଓବାଦୀ ମାନେ ଏହାକୁ ଗଚ୍ଛିତ ଥିବା ଜଣାପଡୁଛି। କାରଣ ଯେତେବେଳେ ଗୋଟିଏ ପରେ ଗୋଟେ କ୍ୟାମ୍ପ ହଉଛି, ଏଇ ଯୋଡାମ୍ବା ଥାନା ଯୋଉ ରହିଛି, ପ୍ରଥମ କ୍ୟାମ୍ପ ହୋଇଥିଲା, ତାପରେ ଗୋରାସେତୁ, ତାପରେ ଘନବଡା, ଏଇ ତିନୋଟି କ୍ୟାମ୍ପ ଯେହେତୁ ହେଇଛି ଲାଲଗଡ଼ ଭିତରେ ପୋଲିସ ଯେତେବେଳେ ଧସେଇ ପଶୁଛି, ସେତେବେଳେ ମାଓବାଦୀ ମାନେ ଯୋଉ ତାଙ୍କର ଡମ୍ପିଂ ଜିନିଷ ବା ଅସ୍ତ୍ରଶସ୍ତ୍ର ଯୋଉ ରହିଛି ତାଙ୍କୁ କିଭଳି ଗଚ୍ଛିତ ରଖିବେ ଏବଂ ସେଥିପାଇଁ ସେମାନେ ଗାତରେ ଗାତ ଖୋଳି ସେଥିରେ ସେମାନେ ଗଚ୍ଛିତ ରଖିଥାନ୍ତି। କାରଣ ଯେତେବେଳେ ପୋଲିସକୁ ଟାର୍ଗେଟ କରିବେ ସେଇଠୁ ସେମାନେ ଉଦ୍ଧାର କରିକି ଟାର୍ଗେଟ କରିଥାନ୍ତି। ଗୋଟିଏ ପରେ ଗୋଟେ କ୍ୟାମ୍ପ ହବା ପରେ ସାଧାରଣ ଲୋକଙ୍କର ଯେତେବେଳେ ସମର୍ଥନ ହଟି ଯାଉଛି, ତେଣୁ ସେମାନେ ଅସ୍ତ୍ରଶସ୍ତ୍ରକୁ ବିଭିନ୍ନ ସ୍ଥାନରୁ ଆଣିକି ଲୁଚେଇ ଗଚ୍ଛିତ କରି ରଖିଥାନ୍ତି। କିନ୍ତୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଗୋଇନ୍ଦା ବିଭାଗ ପକ୍ଷରୁ ଖବର ପାଇଥିଲା ଏବଂ ସେ ଡମ୍ପଟିକୁ ଉଦ୍ଧାର କରିଛି। ଡମ୍ପରେ ଜେନେରେଟର ରହିଛି, ଗୁଳି ବାକ୍ସ ମଧ୍ୟରେ ଗୁଳି ମଧ୍ୟ ରହିଛି, ଗ୍ରେନେଡ ରହିଛି, ଗୋଟେ ୱାୟାର ରହିଛି। ଏସବୁ ଜିନିଷ ଦେଖନ୍ତୁ, ଗୁଳି, ବନ୍ଧୁକର ଗୁଳି ଆକ୍ରମଣ ହୋଇଥାଏ, ତା ସହିତ ଏ କୋଡେକ୍ସ ୱାୟାର ଏସବୁ ଜିନିଷରେ ସେମାନେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଥାନ୍ତି। ନିଶ୍ଚିତ ଭାବରେ ଏଗୁଡ଼ିକୁ ପୋଲିସକୁ ଟାର୍ଗେଟ କରିବା ପାଇଁ ମାଓବାଦୀ ମାନେ
ଜିତେନ୍ଦ୍ର, ଏ ଜିନିଷ ଗୁଡ଼ିକ, ଜବତ ସାମଗ୍ରୀ ଗୁଡ଼ିକ ଦେଖିଲେ ଲାଗୁଛି ଯେ କଳଙ୍କି ଲାଗିଯାଇଛି, ପୁରୁଣା ସାମଗ୍ରୀ ଭଳି ଲାଗୁଛି। ତ ଯେଉଁ କଥା ଆପଣ କହିଲେ, ସେମାନେ ଲୁଚେଇ ବା ପୋତିକିରି ୟାକୁ ରଖିଥାନ୍ତି, ଦରକାର ବେଳେ କାମରେ ଲାଗେ। ତ କହିପାରିବା ଯେ ଏବେ କୌଣସି ସେମିତି ଅପରେସନ କରାଯାଉନଥିଲା, ଆକୁ ଲୁଚାଇ ରଖାଯାଇଥିଲା ଏବଂ ଯାହା ଏସ୍ଓଜି ଏବଂ ଡିଭିଏଫ୍ଙ୍କ ପାଖରେ ଖବର ପହଞ୍ଚିବା ପରେ ଏହି ଚଢ଼ାଉ କରାଯାଇ ଏସବୁକୁ ଜବତ କରାଯାଇଛି।
ଦେଖନ୍ତୁ ସୁନନ୍ଦନ, ମାଓବାଦୀଙ୍କର ଏଭଳି ଡମ୍ପ ମିଳିବା ପ୍ରଥମ ଘଟଣା ନୁହେଁ। ସ୍ୱାଭିମାନ ଅଞ୍ଚଳ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ପ୍ରାୟ 5ରୁ 7ଟି ସ୍ଥାନରେ ଏଭଳି ଡମ୍ପ ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଅନେକ ସ୍ଥାନରେ ଏଭଳି ଡମ୍ପ ଥିବାର ମଧ୍ୟ ପୋଲିସ ପାଖରେ ସୂଚନା ରହିଛି। ସଠିକ ସୂଚନା କେଉଁଠି ଅଛି ତାହା ବର୍ତ୍ତମାନ ଯେହେତୁ ପୋଲିସ ସବୁ ସ୍ଥାନରେ ପାଇପାରିନି, କିନ୍ତୁ ଗୋଟିଏ ପରେ ଗୋଟେ ଥାନା ପକ୍ଷରୁ ଯେତେବେଳେ କ୍ୟାମ୍ପ ପ୍ରତିଷ୍ଠା ହଉଛି, ତାପରେ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଉଛି ଏବଂ ସେଇ ଡମ୍ପ ନିକଟରେ ପହଞ୍ଚି ଏବଂ ଉଦ୍ଧାର କରୁଛି। ଦେଖ, କଳିଙ୍ଗ କଥା କୁହାଯାଉଛି, ବର୍ଷ ବହୁ ଦିନ ତଳେ ସେମାନେ ଏଭଳି ଡମ୍ପ କରି ବିଭିନ୍ନ ଜଙ୍ଗଲ ରଖିଥାନ୍ତି ଏବଂ ସେମାନେ ସିଭିଲିଆନରେ ମଧ୍ୟ ବୁଲିଥାନ୍ତି। ସିଭିଲିଆନ ବୁଲି ଏସବୁ ଡମ୍ପ
ଠିକ ଅଛି, ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଏସବୁ ସାମଗ୍ରୀକୁ ବର୍ତ୍ତମାନ ମାଲକାନଗିରିରେ ବା ସ୍ୱାଭିମାନ ଅଞ୍ଚଳରେ ଆମେ କହିପାରିବା ଯୋଡ଼ାମ୍ବ ମରିବେଡ଼ା ଗାଁରୁ ବିପୁଳ ବିସ୍ଫୋରକ ସାମଗ୍ରୀକୁ ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ ଜବତ କରିଛନ୍ତି, ଉଦ୍ଧାର କରିଛନ୍ତି।